ଆଜି ଏ ସାମ୍ବାଦିକ ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ, ଦଳର ନେତା ରୁଦ୍ରପ୍ରସାଦ ମହାରଥୀ। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୀର୍ଘ 15 ଦିନରୁ ଧରି ଯେଉଁ ଇସ୍ୟୁ ଜନଜୀବନକୁ ପ୍ରଭାବିତ କରି ରଖିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ ହେବା ଫଳରେ ଯେଉଁ ମଇଳା ପାଣି ଛଡ଼ାଯାଉଛି, ସେ ମଇଳା ପାଣି ଦୟା ନଦୀ ଦେଇକିରି ଚିଲିକାକୁ ଯାଉଛି ଏବଂ ସେଥିରେ ଆମର ଦୟା ନଦୀ ଦ୍ୱାରା, ଗଙ୍ଗୁଆ ନଦୀ ଦ୍ୱାରା ପ୍ରଭାବିତ ହେଉଛି ତିନୋଟି ଶାଖା ନଦୀ। ଗୋଟେ ହେଲା ଦୟା, ମକରା, ରାଜୁଆ ଏବଂ ରାଜଦଳ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମଙ୍ଗଳା ନଦୀ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ ଏବଂ ପୁରୀ। ସେ ସମ୍ପର୍କରେ ମୁଁ ଗଲା କାଲି ଏଇ ଯେଉଁ ଛଅଟି ନଦୀ ସଂଲଗ୍ନ କରୁଛି ଚିଲିକାକୁ ବଡ଼ଗୋଠ ମୁହାଣ, ଯେଉଁ ମୁହାଣ ଦେଇ ଏ ନଦୀର ଜଳରାଶି ନିଷ୍କାସିତ ହୁଏ ଚିଲିକାକୁ, ସେ ମୁହାଣ ପର୍ଯ୍ୟନ୍ତ ମୁଁ କାଲି ଯାଇଥିଲି ଏବଂ ସେଠି ଯେଉଁ ଭୟଙ୍କର ପରିସ୍ଥିତି ମୁଁ ନିଜେ ଅନୁଭବ କଲି, ସେ ସମ୍ପର୍କରେ ଆମେ ଆଲୋଚନାକୁ ଯିବା ପୂର୍ବରୁ କେତୋଟି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ ଦେଖନ୍ତୁ। ଗଙ୍ଗୁଆ ନଦୀରେ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନ ହୋଇ ସିଧାସଳଖ ଦୟାରେ ଛଡ଼ା ହେଉଛି, ସେଥିରେ ତିନିଟା ନଦୀ ପ୍ରଭାବିତ ହେଉଛି, ଗୋଟେ ଦୟା, ମକରା ଏବଂ ରାଜୁଆ। ଏବଂ ଆପଣମାନେ ଦେଖିଥିବେ ଯେଉଁ ରାଜଦଳ, ଏଇଟା ଆମେ ଏକ୍ସଟ୍ରିମ୍ ଚିଲିକାକୁ ମୁଁ ଦେଖାଉଥିଲି, ସେଇ ବାଟେ ଦେଇକି ଆମେ ଗଲୁ। ସେଠି ରାଜଦଳ ଦ୍ୱାରା ଭାର୍ଗବୀ, ରତ୍ନଚିରା, ଲୁଣା ପ୍ରଭାବିତ ହେଉଛି। ଏବଂ ବିଶେଷ କରି ଆପଣ ପୁରୀ ଦେଇକରି ଦେଖୁଥିବେ ଷ୍ଟର୍ଲିଂ ପୂର୍ବରୁ ମଙ୍ଗଳାହାଟ ଯେଉଁ ମଙ୍ଗଳା ନଦୀ, ସେ ମଙ୍ଗଳା ନଦୀର ପାଣି ଏଭଳି ଏକ ଅବସ୍ଥାରେ ଆସିକି ପହଞ୍ଚନ୍ତି, ଆଜି ଯଦି ଆପଣ ଯାଇକି ଦେଖିବେ ମାଛ ମରିକି ଉପରେ ବର୍ତ୍ତମାନ ଭାସୁଛନ୍ତି। ରତ୍ନଚିରା ଦ୍ୱାରା ପ୍ରଭାବିତ ହେଉଛନ୍ତି ପୁରୀ ସଦର ଏବଂ ବ୍ରହ୍ମଗିରି। ଏବଂ ବିଶେଷ କରି ଆମର ଯେଉଁ ଦୟା ଯେଉଁଠୁ ଆରମ୍ଭ ହୋଇଛି, ବାଲିପାଟଣା, ପିପିଲି, ଡେଲାଙ୍ଗ, କଣାସ ଏବଂ ବ୍ରହ୍ମଗିରି ବ୍ଲକ ପ୍ରଭାବିତ ହୋଇଛି। ବର୍ତ୍ତମାନ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଇସିୟୁରେ ଗଲା କାଲି ରାତିରେ ମୁଁ ଯାଇଥିଲି ସମ୍ ହସ୍ପିଟାଲ, ସେଠି ଆଇସିୟୁରେ ବର୍ତ୍ତମାନ ସୁଶୀଳା ଜେନା ଚିକିତ୍ସିତ ହେଉଛନ୍ତି, ସେ ଗୁରୁତର ହେଇକି ଅଛନ୍ତି ବର୍ତ୍ତମାନ। ଆଉ ଜଣେ ଆଇସିୟୁରେ କାଳିକା ରାଉତରାୟ, ନୂଆ ଗାଁ ଗାଁର, ସେ ମଧ୍ୟ ଗୁରୁତର ହେଇକି ଅଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣଙ୍କର କଣାସ ବ୍ଲକର ଗଡ଼ିଶାଗଦା, ଗୋପୀନାଥପୁର, ଚୁପୁରିଙ୍ଗି, ଦୋକନ୍ଦା, ଜାମଳଗଦା, ପାଣ୍ଡିଆକାରା ଗ୍ରାମ ପଞ୍ଚାୟତର ପ୍ରାୟ 250 ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପୁରୀ ବଡ଼ ମେଡ଼ିକାଲ, କଣାସ CHC, Cuttack ବଡ଼ ମେଡ଼ିକାଲ, ସମ୍ ହସ୍ପିଟାଲ ଏବଂ ଖୋର୍ଦ୍ଧା ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଏଇ ଯେଉଁ ଚିକିତ୍ସିତ ହେଉଛନ୍ତି, ସେଥିରୁ କିଛି ଲୋକ ହସ୍ପିଟାଲ ଯାଇକି ଫେରିଲେଣି, ଆଉ କିଛି ଲୋକ ବର୍ତ୍ତମାନ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଆଇସିୟୁରେ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଆପଣମାନେ ପ୍ରାୟ 10 ଦିନ ଏ କଥା ହେଲାଣି, ଏ କଥା ଚର୍ଚ୍ଚା ହେଉଛି, କିନ୍ତୁ ଜିଲ୍ଲାପାଳ ବହୁ ବିଳମ୍ବରେ ଗଲା କାଲି ଯାଇଥିଲେ। ଏପର୍ଯ୍ୟନ୍ତ ଲୋକଙ୍କୁ 3 ଓଳା 4 ଓଳା ବିଶୁଦ୍ଧ ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ନାହିଁ। ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ନଦୀ ଗୁଡ଼ିକ ଦ୍ୱାରା ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ସାଂଘାତିକ ପରିସ୍ଥିତି, ହଇଜାଠୁ ଆରମ୍ଭ କରି ମହାମାରୀ ପର୍ଯ୍ୟନ୍ତ ବର୍ତ୍ତମାନ ସାଂଘାତିକ ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ଏ ଅଞ୍ଚଳର ଲୋକମାନେ। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ, ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଏଇ ଯେଉଁ 5ଟି ନଦୀ ଯେଉଁଠି ସମ୍ମିଳିତ ହେଇଛି ବଡ଼ଗୋଠ, ଯେଉଁଠି ଚିଲିକାକୁ ମିଶିଛି, ବର୍ତ୍ତମାନ ସବୁଠାରୁ ଗମ୍ଭୀର ବିଷୟ ହେଲା ଯେ ବର୍ତ୍ତମାନ ଚିଲିକା ପ୍ରଦୂଷିତ ହେବାକୁ ଯାଉଛି। ଚିଲିକାରେ ଏ ପାଣି ବର୍ତ୍ତମାନ ଏଇ ପ୍ରଦୂଷିତ ପାଣି ବଡ଼ଗୋଠରେ ଚିଲିକାକୁ ଯିବା ଦ୍ୱାରା ଚିଲିକାର ଯେଉଁ ଇକୋସିଷ୍ଟମ୍, ଚିଲିକାର ଯେଉଁ ବାୟୋଡାଇଭର୍ସିଟି ଏବଂ ଚିଲିକାରେ ଯେଉଁ 135 ପ୍ରଜାତିର ମତ୍ସ୍ୟ ଏବଂ ସବୁଠାରୁ ବିଶ୍ୱର ସବୁଠାରୁ ସେନ୍ସିଟିଭ୍ ଏରୱାଡ଼ି ଡଲଫିନ୍ ଏବଂ ଚିଲିକାରେ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏବଂ ଚିଲିକାର ଜଳରାଶି ସାଂଘାତିକ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଏବଂ ମୁଁ ବର୍ତ୍ତମାନ ଇଏ କାହାକୁ ଦୋଷ ଦେବା କି ଆରୋପ ପ୍ରତ୍ୟାରୋପର ସମୟ ନୁହଁ। ମୋର ନିବେଦନ ରହିବ ଏବଂ ଦାବି ରହିବ ସରକାରଙ୍କ ପାଖରେ ଯେ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟିଏ ରାଜ୍ୟସ୍ତରୀୟ ରିଭ୍ୟୁ କରିଛନ୍ତି ନା ନାହିଁ, କିଭଳି ଭାବରେ ଏଇ 5ଟି ନଦୀ ଏବଂ ଚିଲିକା ପ୍ରଭାବିତ ହେବାକୁ ଯାଉଛି ସେ ସମ୍ପର୍କରେ ରିଭ୍ୟୁ କରିଛନ୍ତି। ଯଦି ନ କରିଛନ୍ତି, ତୁରନ୍ତ ଆଜି ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ରିଭ୍ୟୁ କରନ୍ତୁ। ଇଏ କେବଳ ଚିଲିକା ଏବଂ 5ଟି ନଦୀ କଥା ନୁହଁ, ଏଥିରେ ବର୍ତ୍ତମାନ ଯାହା ଯାହା କ୍ଷତି ହେବାକୁ ଯାଉଛି, ବର୍ତ୍ତମାନ ଆପଣ ଦେଖିବେ ଦୟା ନଦୀରେ ଟନ୍ ଟନ୍ ମାଛ ବର୍ତ୍ତମାନ ମରିକି ଭାସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପାଣି ବିଷ ହେଇଯିବା ଦ୍ୱାରା ବର୍ତ୍ତମାନ ଲୋକମାନଙ୍କୁ ଏଇ ଯେଉଁ ପାଣି ଟାଙ୍କିରେ ଦିଆଯାଉଛି, ଇଏ ଗୋଟିଏ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ। ଏ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ କିଭଳି ଭାବରେ ଜାରି ରହିବ ଏବଂ ଲୋକମାନଙ୍କର ସେଠି ସାନିଟେସନ୍ କିଭଳି ଭାବରେ ହେବ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ଦେଖାଯିବ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ପ୍ରଶାସନ, ତାକୁ ଜିଲ୍ଲା ପ୍ରଶାସନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ମୋର ନିବେଦନ ରହିବ ମୁଖ୍ୟ ଶାସନ ସଚିବ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଇଏ ଗୋଟିଏ ବଡ଼ କ୍ୟାଲାମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଥିପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ଟିଏ ବର୍ତ୍ତମାନ ପ୍ରସ୍ତୁତ ହେବା ଦରକାର। କାରଣ ଗଙ୍ଗୁଆ ସହିତ ଏଇ ଯେଉଁ 5ଟି ନଦୀ ମିଶିକିରି ଚିଲିକା ସହିତ ମିଶିଛି, ସେଥିପାଇଁ ଜଳସମ୍ପଦ ବିଭାଗ ଏବଂ ଆମର ଯେଉଁ ରହିଛି ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ଜଙ୍ଗଲ ପରିବେଶ ବିଭାଗ, ଏମାନେ ମିଶିକିରି ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରନ୍ତୁ, କିଭଳି ଭାବରେ ଏ 5ଟି ନଦୀର ଯେଉଁ ଅବବାହିକା ଯେଉଁ ପାଣି ବହି ଚାଲିଛି, ସେ ପାଣିର କ୍ୱାଲିଟି କେମିତି ମେଣ୍ଟେନ୍ ହେବ ଏବଂ ଚିଲିକାର ଯେଉଁ ପର୍ଯ୍ୟାବରଣ ଯେଉଁଭଳି ଭାବରେ ନଷ୍ଟ ନ ହେଉ, ସେଥିପାଇଁ ଗୋଟିଏ ପରମାନେଣ୍ଟ ଆକ୍ସନ୍ ପ୍ଲାନ୍ର ଆବଶ୍ୟକତା ରହିଛି। ଏବଂ ମୋର ଦାବି ରହିବ ସରକାରଙ୍କ ପାଖରେ, ତୁରନ୍ତ ଜଙ୍ଗଲ ପରିବେଶ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ, ଚିଲିକା ଭିତରେ ଏଇ ଯେଉଁ ପ୍ରଦୂଷିତ ପାଣି ବର୍ତ୍ତମାନ ପଶୁଛି, ତାର କ'ଣ ଇମ୍ପାକ୍ଟ ହେବାକୁ ଯାଉଛି ଏରୱାଡ଼ି ଡଲଫିନଙ୍କ ଉପରେ, ଆମର ଯେଉଁ ମତ୍ସ୍ୟ ସମ୍ପଦ ଉପରେ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କର ଜୀବିକା ଜଞ୍ଜାଳ ଉପରେ, ଚିଲିକାର ଇକୋସିଷ୍ଟମ ଉପରେ, ଚିଲିକାରେ ଯେଉଁ ବିଦେଶାଗତ ଚଢ଼େଇ ଆସୁଛନ୍ତି ତାଙ୍କର ଇକୋସିଷ୍ଟମ ଉପରେ ଏବଂ ଚିଲିକାର ପର୍ଯ୍ୟାବରଣ ଉପରେ ବର୍ତ୍ତମାନ ତୁରନ୍ତ ଜଙ୍ଗଲ ପରିବେଶ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ଗୋଟେ ଟାସ୍କ ଫୋର୍ସ କରିକି ସେମାନେ ବଡ଼ ଗୋଠ ଯେଉଁଠି ମିଶିଛି ଏ 5ଟି ନଦୀ ଚିଲିକା ସହିତ, ତୁରନ୍ତ ସେଠି ସାମ୍ପୁଲ ଆଣନ୍ତୁ, ଚିଲିକାର ଯେଉଁ ପାଣିର ବର୍ତ୍ତମାନ କ'ଣ ଏଥିରେ କ୍ଷତି ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ସେଥିପାଇଁ ବିଶୁଦ୍ଧ ପାଣି, ଗ୍ରାମ୍ୟ ପରିମଳ ବ୍ୟବସ୍ଥାର ସୁଦୃଢ଼ୀକରଣ, ଭ୍ରାମ୍ୟମାଣ ଚିକିତ୍ସାଳୟ, ଆକ୍ରାନ୍ତଙ୍କ ପାଇଁ କଣାସ ସିଏଚ୍ସିରେ ସ୍ୱତନ୍ତ୍ର ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ଯେଉଁମାନେ ଆଫେକ୍ଟେଡ଼ ହୋଇଛନ୍ତି, ସେଥିରେ ବିଭିନ୍ନ ହସ୍ପିଟାଲ ଅଛନ୍ତି, ତାଙ୍କର ଗୋଟିଏ କରାଯାଉ, ଲିଷ୍ଟ କରାଯାଉ ଏବଂ ତାଙ୍କୁ କିଭଳି ଫାଷ୍ଟ ଟ୍ରାକ୍ରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତା'ର ପଦକ୍ଷେପ ନେଉ। ଏବଂ ବିଶେଷ କରି ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଆଫେକ୍ଟେଡ଼ ଏରିଆ ଗୁଡ଼ିକୁ ତୁରନ୍ତ ପୁରା 24 ଘଣ୍ଟିଆ ବ୍ୟବସ୍ଥା ଭିତରେ ରହୁ, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ ପୁରୀ ଜିଲ୍ଲାରେ ଯେତିକି ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି, ପ୍ରାୟ ସବୁ ଡ୍ରିଙ୍କିଂ ୱାଟର ସ୍କିମ୍ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା, ଅସ୍ତରଙ୍ଗ, ଯେଉଁଠି ଯେଉଁଠି ମେଗା PWS ସବୁ ସ୍କିମ୍ ପ୍ରାୟ 70 ଭାଗ, 80 ଭାଗ, 90 ଭାଗ କମ୍ପ୍ଲିଟ୍ ହେଲାଣି। ଆମର ପ୍ରଶାସନକୁ, ସରକାରଙ୍କୁ ଦାବି ରହିବ, ତୁରନ୍ତ ଏ ମେଗା PWS pipe water scheme, ବୃହତ୍ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକୁ ତୁରନ୍ତ ସମୟ ସୀମା ଭିତରେ ଶେଷ କରାଯାଉ ଏବଂ ପଞ୍ଚାୟତରାଜ ଗ୍ରାମ୍ୟ ପାନୀୟ ଜଳ ବିଭାଗ ତୁରନ୍ତ ତା'ର ମୁଖ୍ୟ ଶାସନ ସଚିବ ଟିକେ ଦେଖନ୍ତୁ ଯେ ଏଇ ଯେଉଁ ଟେଣ୍ଡର ଗୁଡ଼ିକ ହେଇଥିଲା, ଏଇ ଯେଉଁ କାମ ଗୁଡ଼ିକ ଚାଲିଥିଲା, ମୁଁ କେବଳ ଦେଖୁଛି। ମୁଁ କାଲି ଯାଇଥିଲି, କାଲି ଏଣ୍ଟାୟାର କଣାସ ବ୍ଲକ ଠୁ ଆରମ୍ଭ କରି ବ୍ରହ୍ମଗିରି ପୁରା ତଳି ଅଞ୍ଚଳ ପର୍ଯ୍ୟନ୍ତ ଦେଖିଲି। କେବଳ ପାଣି ଟଙ୍କିରେ ମୁଁ ଦେଖୁଛି ରଙ୍ଗ ବଦଳା ଚାଲିଛି। ଗୋଟିଏ ଇଟା ଖଣ୍ଡେ କେଉଁଠି ଥୋଇନାହାନ୍ତି, କେବଳ ପାଣି ଟାଙ୍କିରେ ବର୍ତ୍ତମାନ ରଙ୍ଗ ବୋଳା ଚାଲିଛି କେବଳ। ମୋର ନିବେଦନ ରହିବ ମୁଖ୍ୟ ଶାସନ ସଚିବଙ୍କୁ, ତୁରନ୍ତ ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପୁରୀ ଜିଲ୍ଲାରେ ଯେତେ ମେଗା PWS ଅଛି ତାର କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଗୁଡ଼ିକ ସରିବ ଏବଂ ଜନସାଧାରଣ କିଭଳି ଭାବରେ ବିଶୁଦ୍ଧ ପିଇବା ପାଣି ପିଇବାକୁ ପାଇବେ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଏଠି ଅନୁରୋଧ କରିବାକୁ ଚାହେଁ। ଇଏ କୌଣସି ଜିଲ୍ଲାର ସମସ୍ୟା ନୁହଁ, ଇଏ ହେଲା ସାରା ବିଶ୍ୱର ଯେଉଁ ଚିଲିକାର ଯେଉଁ ଜୈବ ବିବିଧତା ଅଛି, ଇଏ ବର୍ତ୍ତମାନ ସବୁଠାରୁ ଆଲାର୍ମିଂ ସିଚୁଏସନ୍। ଚିଲିକାର ଜୈବ ବିବିଧତା ଯେହେତୁ ନଷ୍ଟ ହେବାକୁ ଯାଉଛି ଏବଂ ପାଞ୍ଚଟି ନଦୀ ଯେହେତୁ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି, ଆକୁ ଗୁରୁତ୍ୱର ସହିତ ଆପଣମାନେ ନେବେ। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କୁ ନିବେଦନ ରହିବ, ସେଠି ଗୋଟିଏ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ଏବଂ ସର୍ଟ ଟର୍ମ ଆକ୍ସନ୍ ପ୍ଲାନ୍, କିଭଳି ଭାବରେ ପ୍ରଭାବିତ ଲୋକଙ୍କୁ ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିବା, ସେଠି ଚିକିତ୍ସା ବ୍ୟବସ୍ଥାଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ସାନିଟେସନଠୁ ଆରମ୍ଭ କରି ଏବଂ ଲୋକଙ୍କ ଭିତରେ ସଚେତନତା କିଭଳି ଭାବରେ ସୃଷ୍ଟି ହେବ, ସେ ସମ୍ପର୍କରେ ଆହୁରି ବ୍ୟାପକ ଭାବରେ ପଦକ୍ଷେପ ନିଆଯାଉ। ଏବଂ ଯେଉଁ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ନେବା କଥା, ଏ ପାଞ୍ଚଟି ନଦୀ ଚିଲିକାର ସୁରକ୍ଷା, ସେଥିପାଇଁ ରାଜ୍ୟ ସରକାର ଗୋଟେ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ନିଅନ୍ତୁ ଏବଂ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ, ତାଙ୍କର ଗୋଟେ ଲିଷ୍ଟ କରାଯାଉ, ତାଙ୍କୁ ଫାଷ୍ଟ ଟ୍ରାକ୍ରେ କେମିତି ଭାବରେ ସେବା ଯୋଗାଇ ଦିଆଯିବ ସେଥିପାଇଁ ପଦକ୍ଷେପ ନିଆଯାଉ।